ବର୍ତ୍ତମାନର ଏକ ବଡ଼ ଖବର, ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମରଣାନ୍ତକ ଆକ୍ରମଣ। ଆକ୍ରମଣ ଘଟଣାରେ ମୋଟ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହର ବାଙ୍କି ବେହେରା ସାହିରେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ସେହି ସାହିର ବାବୁ ନାୟକଙ୍କ ସହିତ ଅଶୋକ ନାୟକଙ୍କ ମଧ୍ୟରେ ପ୍ରଥମେ କଥା କଟାକଟି ପରେ ମାରପିଟ ହୋଇ ଅଶୋକ ଆହତ ହୋଇଥିଲେ। ଗତକାଲି ଘଟଣାକୁ କେନ୍ଦ୍ରକରି ଆଜି ଅଶୋକ କିଛି ଯୁବକଙ୍କ ସହିତ ମିଶି ବାବୁ ନାୟକ ଓ ତାଙ୍କ ବଡ଼ ପୁଅ ଶିବ ନାୟକଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣରେ ଶିବ ନାୟକ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ଗୋଷ୍ଠୀ ଚିକିତ୍ସାଳୟ ଓ ପରେ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆକ୍ରମଣକୁ ନେଇ ଥାନାରେ ଏଯାବତ୍ କୌଣସି ଏତଲା ଦିଆଯାଇନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅନ୍ୟପଟେ ସାମାନ୍ୟ ବଚସାକୁ କେନ୍ଦ୍ରକରି ଏହି ଆକ୍ରମଣ କରାଯାଇଥିବା ଓ ଆକ୍ରମଣକାରୀଙ୍କୁ ଯଥାଶୀଘ୍ର ଗିରଫ ଦାବି କରିଛନ୍ତି ଆକ୍ରମଣରେ ଶିକାର ହୋଇଥିବା ବ୍ୟକ୍ତି।
ସାର୍, କାଲି ମୁଁ 9ଟା ବେଳକୁ ମୋ ଦାଣ୍ଡରେ ଆମେ ଦୁଇ ଲୋକ ବସିଥିଲୁ। ଦୁଇ ଲୋକ ବସି ଦନପାଣି ବୋଲେ ତାକୁ ପଚାରିଦେବେ ସାର୍, ପଚାରିଦେବେ। ସିଏ ଖାଲି ଗମାତରେ ମୋତେ ଗମାତରେ ସିଏ ପେଲି ଦେଲା। ହେଲେ ମୁଁ ତୁ ଯା, ତୁ ଯା, ମୁଁ ତାକୁ ପେଲିଦେଲି ଆଜ୍ଞା। ତାର ପଛପଟେ ତାର ମୁଣ୍ଡ ଫାଟିଛି। କାଲି କିଛି କହିଲାନି। ଆଜି ତାଙ୍କେ ବାବୁ ପୁଅ ତିନି ମୋ ଘରକୁ ମୋ ସାନ ପୁଅକୁ ମୋତେ ଝିକି ଆଣିକି ମୋ ଖଣ୍ଡା ଧରିକି ମୋ ବଡ଼ ପୁଅକୁ ହାଣିଛନ୍ତି। ତାଙ୍କେ ଆଉ 10-12 ଲୋକ ଧରିକି ଆସିଛନ୍ତି। ତାଙ୍କେ ବି ତାକୁ ଆଜ୍ଞା ଧରିଲେ, ତାଙ୍କେ ତିନି ଧରିଲେ। ସେ ସବୁ ଯାକ ଖବର ଆଜ୍ଞା, 10 ଲୋକ ଖଣ୍ଡା ଧରିକି ଆଇଛନ୍ତି। ସବୁ ଜିନିଷ ପଡ଼ିଛି, ମୋ ଦାଣ୍ଡରେ ପଡ଼ିଛି। ଦୁଇ ବୋହୂ ପିଲାକୁ ମଧ୍ୟ ଝିକି ନେଇକି ବାଡ଼େଇଛନ୍ତି। ତାଙ୍କ ନାଁ ହେଉଛି, ତା ନାଁ ହେଉଛି ଅଶୋକ, ସାନ ଭାଇଟା ନାଁ ହେଉଛି, ତାକୁ ଗୋଟେ ବାଇଆ ନା କ'ଣ ଡାକୁଛନ୍ତି ତାଙ୍କ ନାଁ, ତା ଭାଇ। ସିଏ ଲୋକ ଧରିକି ଆସିକି ଆମ ଘର ଭିତରୁ ଝିକି ନେଇକି ମୋ ବଡ଼ ପୁଅକୁ ହାଣିଲେ, ସାନ ପୁଅକୁ ହାଣିଲେ, ସାନ ପୁଅ ବାଡ଼େଇଲେ, ମୋତେ ଖଣ୍ଡାରେ ହାଣିଲେ। 20 ଲୋକ, 10 ଲୋକରୁ 12 ଲୋକ ଆଜ୍ଞା।
ଦଶହରା ଆଲି ମେଚୁବାଳ ନଗେଇଛନ୍ତି କ'ଣ? ତାଙ୍କର ନଗେଇଛେ, ସାନ ପୁଅର ନଗେଇଛେ। ସେ କହିଲା ଆମର ନାଗିଛି। ସେ କହିଲା ମୋ ପୁଅ କହିଲା ମୋ ଭାଇର ଲଗେଇଛି ଲାଗିଆ। ତତେ କହିଲି ମୋର ସେ ମୁଁ କହିଲି କହିଲା ଡାକିଲା ଝିକା ଝିକି କାଲି ଟିକେ ତୁଣ୍ଡ ହେଇକି।
କିଏ?
ସେ ଯୋଉ ବାଜି ହାଣିଛି ଆଜି।
କିଏ ସେ ଜାଣିଛ?
ଆଉ ଓଡ଼ିଆ ପିଲା ତିନିଟା ଆମ ସାହିରୁ ନେଇଛି।